ଇଏ କ'ଣ ଏତେ ସୁନ୍ଦର ଦେଖାଯାଉଛି! ଇଏ ମ୍ୟାଗି? ଇଏ ତ ଚକୋଲେଟ ଚକୋଲେଟ ଦେଖାଯାଉଛି ପୁରା, ମାନେ ଚକୋଲେଟ ନହେଲେ ଆଇସ୍କ୍ରିମ ସେମିତିଆ ଟାଇପର ଦେଖାଯାଉଛି କିନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲିପାକ୍ଷୀ ଦାସ and welcome to my YouTube channel Sritam Lipakshi Das Vlogs. ତ ଗାଇଜ୍, ଆଜି ଆମେ ବନେଇବା କିଛି ନୂଆ, କିଛି ସ୍ପେଶାଲ, କିଛି ହଟକେ। ଆଜି ଆମେ ବନେଇବା ମ୍ୟାଗି। ଆପଣ ଜାଣିଥିବେ ମୁଁ ମ୍ୟାଗି ବନେଇ ସାରିଛି, ଲେକିନ୍ ଆଜି ଆମେ ଗୋଟିଏ ନୂଆ ଜିନିଷ ବନେଇବା। ଆଜି ଆମେ କିଛି ଏକ୍ସପେରିମେଣ୍ଟ କରିବା, ସେଇଟା ହେଉଛି ଚକୋଲେଟ୍ ମ୍ୟାଗି ବନେଇବା। ଯଦି ଭଲ ଲାଗିଲା, ଏଇଟା ମୁଁ କ'ଣ ତାକୁ ଖାଇବି? ମୋ ପାପା ହିଁ ତ ତାକୁ ଖାଇବେ ନା। ଯଦି ବାପା କହିଲେ ବଢ଼ିଆ ହେଇଛି, ତାହେଲେ ମୁଁ ଖାଇବି। ଯଦି ବାପା କହିବେ ଭଲ ନାହିଁ, ତାହେଲେ ବାପା ହିଁ ଖାଇବେ। ଆଉ ତ ଚାଲ ବନେଇବା। ଆଗେ ଆମେ ପାଣିଟାକୁ ବଏଲ୍ କରିବା। ପ୍ରଥମ ଥର ଏଇଟା ଲଗେଇବି, ଦେଖିବା। ଓ ମାଇ ଗଡ୍!
ଲାଗିଗଲା। କମେଇଦବା। ତାପରେ କ'ଣ କରିବୁ?
ଏବେ ଆମେ ଆକୁ କାଟିକି ପକେଇବା। ମୁଁ ଆକୁ ଆଗେ ପକେଇ ଦଉଛି। ଆକୁ ପକେଇଦେଲୁ ନା, ଆଉ ଗୋଟେ ପକେଇବା।
ଆକୁ ଏବେ କ'ଣ କରାଯିବ? ଏଇଟା ବଏଲ୍ ହେବ ନା କ'ଣ?
ହଁ, ଏଇଟା ପ୍ରଥମ ମ୍ୟାଗି ଯେଉଁଥିରେ ମସଲା ପଡ଼ିବନି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା, ଚକୋଲେଟକୁ ବଏଲ୍ କରିବା, ମାନେ ଚକୋଲେଟକୁ ମେଲ୍ଟ କରିବା। ଗାଇଜ୍, ଏବେ ଏଇଟା ଆମର ବଏଲ୍ ହେଇଯାଇଛି। ଚାଲ ଏବେ ଆମେ ଆକୁ ଛାଣିବା। ଚାଲ ଗାଇଜ୍, ଏବେ ଆମେ ଚକୋଲେଟ୍ ମେଲ୍ଟ କରିବା। ଆମ ପାଖରେ ଅଛି ତିନିଟା ଡେରି ମିଲ୍କ। ଗାଇଜ୍, ପ୍ୟାନ୍ ଗରମ ହେଇଗଲା, ଏବେ ବଟର ପଡ଼ିବ। ଗାଇଜ୍, ଆକ୍ଚୁଆଲି ଟିକେ ବଟରଟା ମେଲ୍ଟ ହେଇଯାଇଛି। ଚାଲ ଏବେ ଆମେ ଆ ଦେହରେ ଚକୋଲେଟ୍ ପକେଇବା। ତ ଗାଇଜ୍, ଏଇଟା ମେଲ୍ଟ ହେଇଯାଇଛି। ଚାଲ ଆ ଦେହରେ ମ୍ୟାଗି ପକେଇବା ଆମର। ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଆହୁରି ଭଲରେ ଘାଣ୍ଟିବା। ତ ଦେଖନ୍ତୁ, ଏହା ଏମିତି ଭାବରେ ହେଇଗଲା।
ବଢ଼ିଆ ବାସ୍ନା ବି ହେଉଛି ଲୋ ଦିଦି ଝିଅ।
ବାহ, ଇଏ ଚକୋଲେଟ ଚକୋଲେଟ ବାସୁଛି।
ମାନେ ଘର ଯାକ ବଢ଼ିଆ ବାସ୍ନା ହେଉଛି।
ହଁ।
ଦେଖାଯାଉ ଟେଷ୍ଟ କେମିତି ଅଛି। ଚାଲ ଏବେ ଚଖେଇବାକୁ ନେବା।
ଦେଖନ୍ତୁ, ଏବେ ନା ଆମେ ମ୍ୟାଗିଟାକୁ ବାହାର କରିଦେଇକି ଆମେ ରଖିଦେଇଛୁ। ଚାଲ ଏବେ ଆମେ ଆକୁ ଆଉ ଟିକେ ଚକୋଲେଟରୁ ଗାର୍ନିସିଂ କରିବା। ଦେଖନ୍ତୁ, ମୁଁ ଗାର୍ନିସିଂ କରିଦେଲି। ଚାଲ ଏବେ ଏଇଟା ଟେଷ୍ଟ ଟେଷ୍ଟିଂ ପାଇଁ ନେବା। ନିଅ।
ବସୁନ। ଇଏ କ'ଣ ଏତେ ସୁନ୍ଦର ଦେଖାଯାଉଛି! ଇଏ ମ୍ୟାଗି?
ହଁ।
ଇଏ ତ ଚକୋଲେଟ ଚକୋଲେଟ ଦେଖାଯାଉଛି ପୁରା, ମାନେ ଚକୋଲେଟ ନହେଲେ ଆଇସ୍କ୍ରିମ ସେମିତିଆ ଟାଇପର ଦେଖାଯାଉଛି, କିନ୍ତୁ ଗରମ ଅଛି।
ମ୍ୟାଗି ପା।
ତାହେଲେ ପ୍ରଥମେ ମୁଁ ଚାଖିବି ନା ତମେ ଚାଖିବ?
ତମେ ଚାଖ, ଭଲ ଥିଲେ।
ତାହେଲେ ଠିକ ଅଛି, ଦେଖିବା। ଦେଖାଯାଉ ତ ସୁନ୍ଦର। ତାହେଲେ ଚାଖିକି ଦେଖିବା କେମିତି ଲାଗୁଛି। ୟାକୁ କ'ଣ କହୁଛନ୍ତି? ଚକୋଲେଟ ମ୍ୟାଗି?
ଚକୋଲେଟ ମ୍ୟାଗି।
ଚକୋଲେଟ ମ୍ୟାଗି। ଚାଲନ୍ତୁ ଚାଖିକି ଦେଖିବା। ଏ ସତରେ ଗୋଟେ ଅଲଗା ପ୍ରକାର ଲାଗୁଛି।
କ'ଣ ଲାଗୁଛି?
ମାନେ ମୁଁ ମୋ ଜୀବନ କାଳ ଭିତରେ କେବେ ଖାଇନଥିଲି ଆଣ୍ଡ ମୁଁ ଭାବୁଛି ଆକୁ ଟୋଟାଲଟା ଖାଇଦେବି। ଟୋଟାଲ ଖାଇଦେବି।
ସତରେ ଭଲ ଭଲ ଲାଗୁଛି ନା କ'ଣ ଲାଗୁଛି?
ସତରେ ବହୁତ ଭଲ ଲାଗୁଛି। ଏଇ ଯୋଉ ଚକୋଲେଟ ଗୁଡ଼ା ତା ଉପରେ ସଜେଇବା ପାଇଁ ଦିଆହେଇଛି, ତାକୁ ମିଶିକି ଖାଇଲା ବେଳକୁ ତା ଭିତରେ ଗୋଟେ ଖଟା ମିଠା ଗୋଟେ
ତତେ କେମିତି ଲାଗିଲା? ତୋ ଜିନିଷ ତୁ ତିଆରି କରୁଛୁ।
ଚକୋଲେଟ ପଡ଼ିଛି, ସେଗୁଡ଼ା ପକା ଲାଗୁଛି। ମ୍ୟାଗି କାହିଁ ମତେ ବି ସୁଜି ସୁଜି ଲାଗୁଛି।
ଆଚ୍ଛା, ପିଲାମାନଙ୍କୁ ଏଇଟା ଭଲ ଲାଗିବ ନା କ'ଣ କହୁଛୁ କହ?
ପିଲାମାନଙ୍କୁ ଏଇଟା ବୋଧେ ଗ୍ୟାରେଣ୍ଟି ଭଲ ଲାଗିବ। ମୋ ପିଲାମାନେ ସୁଜି ଖାଆନ୍ତି ନା, ଆରାମସେ ଖାଇଦେବେ।
ଲାଗିବ?
ନା, ମତେ ବି ଲାଗୁଛି ଯେ ଡେଫିନେଟଲି ମତେ ବହୁତ ଭଲ ଲାଗୁଛି।
ନିଜେ ଭାବିଛି, ନିଜେ କହିଲା, ମମି, ଚକୋଲେଟ୍ ମୋମୋ ହେଉଛି, ଆଉ ଚକୋଲେଟ୍ ମ୍ୟାଗି ହେଇପାରିବନି? କହିଲା ବେଳକୁ ମୁଁ କହିଲି, ଦେଖୁନୁ କ'ଣ ଗୋଟେ ଆଇଡ଼ିଆ କରୁଛୁ କର। କହିଲା ବେଳକୁ କରିଲା।
ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ହେଇଛି ଏବଂ
ତ ଲିପାକ୍ସିକୁ କ'ଣ ଗିଫ୍ଟ ମିଳିବ?
ଡେଫିନେଟଲି ଢେର ସାରା ସାରା ନୁଡଲ୍ସ ପ୍ୟାକେଟ୍।
ମତେ ସେଇଟା ଦରକାର, ମତେ ଦରକାର କି ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ ଏ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ। ମୋ ବିଷୟରେ ଗୋଟିଏ ଗିଫ୍ଟ ଦରକାର, ସେ ତ ଫ୍ରି ନା, ଆପଣ ଆରାମସେ ତାକୁ ଟ୍ୟାପ୍ କରିପାରିବେ ଆଉ କାମ ସରିଗଲା। ଆଉ କମେଣ୍ଟରେ ଟିକେ ହାଇ ହ୍ୟାଲୋ ଆଉ ବଢ଼ିଆ ହେଇଛି ଲେଖିଦେବେ।
ବହୁତ ଧନ।
ଆଉ ଆପଣ ଏଇଟା ଟ୍ରାଏ କରି ଘରେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କୁ ଏଇଟା କେମିତି ଲାଗିଲା। ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।
ତ ଲିପାକ୍ସି ତ ଆଜି ସବୁ କହିଦେଲା। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭଲ ଲାଗିଛି ଘରେ ତିଆରି କରିକି ମଧ୍ୟ ଖାଆନ୍ତୁ। ଆଉ ତାର ଗିଫ୍ଟ ହେଉଛି ଆପଣ ଲାଇକ୍ ଆଉ ସେୟାର ଆଉ କମେଣ୍ଟ, ତ ସେଇଟା ହିଁ ତାକୁ ଦରକାର କହିଛି। ତ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।